ଅଦିନିଆ ବର୍ଷାରେ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ, ପନିପରିବା ଭଳି ଚାଷୀ କ୍ଷତିଗ୍ରସ୍ତ ହୋଇଛି। ବିଶେଷ ଭାବରେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ଏଥର ଧାନ ବହୁ ପରିମାଣରେ କ୍ଷତି ହୋଇଛି। ନବୀନ ପଟ୍ଟନାୟକ ସର୍ବଦା ଚାଷ ଚାଷୀଙ୍କ ହିତରେ ଥିବାବେଳେ ଏବେ ସରକାରରେ ନଥାଇ ମଧ୍ୟ ଚାଷୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜିଲ୍ଲା, ବ୍ଲକ ଓ ଗାଁକୁ ଯାଇ ଚାଷୀଙ୍କ ସହ ଭେଟ କରି କ୍ଷୟକ୍ଷତି ବିଷୟରେ ବୁଝିବା ସହ କିପରି ଚାଷୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇବେ ସେଥିପ୍ରତି ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଠି କେତେ ଉତ୍ସାହ ଅଛି, କେତେ ଉଦ୍ଦୀପନା ଅଛି ଲୋକମାନଙ୍କ ଭିତରେ, ଚାଷୀମାନଙ୍କ ସହିତ ଆଲୋଚନା କରିବେ?
ଗତକାଲିଠାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ନେତା ନବୀନ ପଟ୍ଟନାୟକ ଓଡ଼ିଶାରେ ଗସ୍ତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଯାଇଥିଲେ, ଆଜି ଜଗତସିଂହପୁର, ତାପରେ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ଆସିବେ। ଏବଂ ଯାହା ଦେଖୁଛୁ, ଜଗତସିଂହପୁରରେ ଏବଂ ବାଲିକୁଦାରେ ଏତେ ଲୋକପ୍ରିୟତା ଅଛି, ମାନେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ସତ, କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ପରି ଲାଗୁଛନ୍ତି ନବୀନ ପଟ୍ଟନାୟକ। ଏବଂ ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟରେ ବାସ କରୁଥିବା ସେହି ହେଉଛନ୍ତି ଓଡ଼ିଶାର କେବଳ ଏକମାତ୍ର ନେତା। ତେଣୁ ଆଜି ଯେଉଁ ପ୍ରକାର ତାଙ୍କ ଲୋକ ସ୍ୱାଗତ କରୁଛନ୍ତି ଆଉ ଯେଉଁ ପ୍ରକାର ତାଙ୍କ ଅନୁପସ୍ଥିତିରେ ଏ ରାଜ୍ୟ ଚାଲିଛି, ଲୋକ ଅନୁଭବ କରିସାରିଲେଣି। ଏବଂ ନିଶ୍ଚିତ ଭାବରେ এই ଚାଷୀ କୂଳଙ୍କର ଯେଉଁ ସମସ୍ୟା ଉଠିଛି, ଆଜି ପର୍ଯ୍ୟନ୍ତ ଏଇ ସରକାରର ନିଦ ମଧ୍ୟ ଭାଙ୍ଗି ନଥିଲା। ନବୀନ ପଟ୍ଟନାୟକ ବୁଲିଲା ପରଠାରୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଆ ଦେବୁ, ଟୋକନଟା ଦେବୁ। କୌଣସି ସମସ୍ୟାର କେମିତି ତାକୁ ସମାଧାନ କରାଯିବ, ଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏ ସରକାର ପାଖରେ ସେଇ ପ୍ରକାର ଗୁଣ ନାହିଁ।
ଏହି ପରିପ୍ରେକ୍ଷୀରେ ଆଜି ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମ ପଞ୍ଚାୟତକୁ ପରିଦର୍ଶନରେ ଆସିଥିଲେ ନବୀନ ପଟ୍ଟନାୟକ। ଚାଷୀମାନଙ୍କ ପାଖକୁ ଯାଇ କ୍ଷୟକ୍ଷତି ବିଷୟ ବୁଝିଥିଲେ ଓ କିପରି ଚାଷୀ ସେମାନଙ୍କର ସଠିକ୍ କ୍ଷତି ହୋଇଥିବା ଧାନର ମୂଲ୍ୟ ପାଇବେ ସେଥିପାଇଁ ଚେଷ୍ଟା କରିବେ ବୋଲି ଆଶ୍ୱାସନା ଦେଇଥିଲେ। ଏହି ପରିଦର୍ଶନ ସମୟରେ କଟକ ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ସୈବିକ ବିଶ୍ୱାଳ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମାହାଙ୍ଗା ପୂର୍ବତନ ବିଧାୟକ ପ୍ରତାପ ଜେନା, ଦେବୀ ମିଶ୍ର, ସାଲେପୁର ବ୍ଲକର କାର୍ଯ୍ୟକାରିଣୀ ସଭାପତି ତଥା ସମାଜସେବୀ ନାରାୟଣ ପତି ଓ ବିଭିନ୍ନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଓ ବହୁ କର୍ମୀ ଓ ହଜାର ହଜାର ଜନତା ଉପସ୍ଥିତ ଥିଲେ। ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଲୋକଙ୍କର ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଚାଷୀମାନଙ୍କ ସହିତ ଆଲୋଚନା କରିବେ, ସୁଖ ଦୁଃଖ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏପରି ଅବସ୍ଥା ଦେଖାଦେଇଛି କି ଅଦିନିଆ ବର୍ଷା ପାଇଁ ଚାଷୀ ଭାଇମାନଙ୍କର ପନିପରିବାଠୁ ନେଇକି ଧାନ ପର୍ଯ୍ୟନ୍ତ, ପାନ ପର୍ଯ୍ୟନ୍ତ ସବୁ ନଷ୍ଟ ହୋଇଯାଇଛି। ଏବଂ ପାଖ ଚାଷ ଜମିରେ ଯଦି ଆପଣ ଦେଖିବେ, ଏବଂ ବିଶେଷ କରି ଆମ ଅଞ୍ଚଳରେ ସାଲେପୁର, ନିଶ୍ଚନକୋଇଲି, ମାହାଙ୍ଗା ଏ ଅଞ୍ଚଳରେ ଆପଣ ଦେଖିବେ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଅଦିନିଆ ବର୍ଷା ପାଇଁ। ଏଇ ଯେଉଁ ଅଦିନିଆ ବର୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ଧାନ ନଷ୍ଟ ହୋଇଯାଇଛି, ମୁଁ ତ କହିବି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ। ରାଜ୍ୟ ସରକାର ଏଇଥିପାଇଁ ଦାୟୀ ନୁହେଁ କାହିଁକି ବର୍ଷା ହେଲା ବୋଲି, କିନ୍ତୁ ରାଜ୍ୟ ସରକାର ଏଇଥିପାଇଁ ଦାୟୀ କି ଯେଉଁ ଅସମୟରେ ଅଦିନିଆ ଯେଉଁ ବର୍ଷା ହେଲା, ଏବଂ ରାଜ୍ୟ ସରକାର ବି ଜାଣିଛନ୍ତି କି ବର୍ତ୍ତମାନ ଅମଳର ସମୟ, ଧାନ ବିଲରେ ପାଚିଲାଣି, ଅମଳ ସମୟ, ଏବଂ ଅମଳ ସମୟରେ ରାଜ୍ୟ ସରକାର ଯଦି ଚାଷୀ ଭାଇମାନଙ୍କୁ ଠିକ୍ ଭାବରେ ସଚେତନ କରିଥାନ୍ତେ, ତାହେଲେ ଚାଷୀ ଭାଇମାନେ ସଚେତନ ହେଇକି ବିଲରୁ ଠିକ୍ ସମୟରେ ଧାନକୁ କାଟିକି ଖଳାକୁ ଆଣିଥାନ୍ତେ।
କଟକ ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।